ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହଳଦିଡିହ ଗ୍ରାମ ପଞ୍ଚାୟତ। ସାରା ରାଜ୍ୟରେ ନିର୍ବାଚନର ଉଷ୍ମତା ବଢ଼ି ଚାଲିଥିବା ବେଳେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ହଳଦିଡିହ ଗ୍ରାମ ପଞ୍ଚାୟତର ଫଳପୁର ସ୍ଥିତ ଏସ୍ସି ନୋଡାଲ ହାଇସ୍କୁଲର 6 ଓ 7 ନମ୍ବର ବୁଥର ଚାଲିଥିବା ନିର୍ବାଚନର ପ୍ରତିଛବି ଆମ ଦର୍ଶକଙ୍କ ପାଖରେ ରଖିଛୁ। ଏହି ଦୁଇଟି ବୁଥ୍ ଉପରେ ସାରା ନିର୍ବାଚନ ମଣ୍ଡଳୀର ନଜର ରହିଥିବା ବେଳେ ଆମର ନ୍ୟୁଜ୍ ଓଡ଼ିଆ ଟିମ୍ ପହଞ୍ଚିଥିଲେ ସେଠାରେ। ବାହାରକୁ ସ୍ଥିର ପରି ଲାଗୁଥିଲେ ବି ଭିତରେ କିନ୍ତୁ ନୀରବ ଭୋଟିଂ ଚାଲିଥିଲା। ସବୁ ପ୍ରାର୍ଥୀଙ୍କର ଏଜେଣ୍ଟ ଥିଲା ବେଳେ ଆମକୁ ଅନ୍ୟ ପ୍ରାର୍ଥୀଙ୍କ ସମର୍ଥକମାନେ ଭୋଟିଂ ପ୍ରଭାବିତ ହେବା ଅଭିଯୋଗ କରିଥିଲେ। ଆମ ପ୍ରତିନିଧି ଦଳ ନିର୍ବାଚନ ପରିଚାଳନା ଉପରେ ନଜର ରଖିଥିଲେ। ବିଭାଗ ତରଫରୁ ବ୍ୟବସ୍ଥା ଠିକ୍ଠାକ୍ ହୋଇଥିଲା। ନ୍ୟୁଜ୍ ଓଡ଼ିଆ ନଜର ରଖିଛି ଚୂଡ଼ାନ୍ତ ପର୍ଯ୍ୟାୟକୁ।
ପରିଚୟ ଦେବେ ଟିକେ।
ଆଜ୍ଞା।
ଆପଣଙ୍କ ନାଁ?
ସନାତନ ମଲ୍ଲିକ।
ଏଇଟା କେତେ ନମ୍ବର ବୁଥ ଆଜ୍ଞା?
6 ନମ୍ବର, 7 ନମ୍ବର।
କ'ଣ କେତେଟା ଆରମ୍ଭ ହେଲାଣି ଭୋଟ?
6 7ଟାରୁ ଭୋଟ ଆରମ୍ଭ ହେଲାଣି। ଶାନ୍ତି ଶୃଙ୍ଖଳା ଚାଲିଛି। ପୋଲିସ ପ୍ରୋଟେକ୍ସନ୍ ବି ଚାଲିଛି।
ଆପଣ ଦେଇସାରିଲେଣି?
ନା, ମୁଁ ଦେଇନି, ଦେବି।
ପରିଚୟ ଦେବେ ଟିକେ।
ମନୋଜ କୁମାର ସାମଲ।
ଏ କେତେ ନମ୍ବର ବୁଥ ଆପଣ, କ'ଣ କେମିତି ଚାଲିଛି ଆପଣ?
6 ନମ୍ବର, 7 ନମ୍ବର ବୁଥ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୋଲିସ ପ୍ରଶାସନ ସମସ୍ତଙ୍କର ଅଛି ସହଯୋଗ। ଏଠି ଶାନ୍ତି ଶୃଙ୍ଖଳା, କିଛି ଅସୁବିଧା ଏଠି ପରିଚୟ ସେମିତି କିଛି ନାହିଁ।
ପାଖାପାଖି କେତେ ପରସେଣ୍ଟ ସରିଲାଣି ଆପଣଙ୍କର ମତଦାନ?
80% ସରିଗଲାଣି।
ସବୁ ଶାନ୍ତି ଶୃଙ୍ଖଳା ଚାଲିଛି?
ପୁରା ଶାନ୍ତି ଶୃଙ୍ଖଳା ଚାଲିଛି।
ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଚାଲିଛି ଏ ଯେଉଁ ହଳଦିଆ ପଞ୍ଚାୟତରେ, ଆପଣ ସେ ସମ୍ପର୍କରେ କିଛି କହିବେ?
ମୁଁ ଶ୍ରୀ ଜିତେନ୍ଦ୍ର କୁମାର ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଉପସଭାପତି, ଯାଜପୁର ଜିଲ୍ଲା ଏବଂ ଏ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛି। ବଡ଼ ଖୁସି ଲାଗିଲା, ଯେଉଁ ଜିନିଷ ଆମର ଯେଉଁ ଏଇ ପଞ୍ଚାୟତ ଅଛି, ଏ ପଞ୍ଚାୟତରେ ଏପର୍ଯ୍ୟନ୍ତ ସୁଦ୍ଧା ଅଦ୍ୟାବଧି ଶାନ୍ତି ଶୃଙ୍ଖଳାରେ ଭୋଟ ହେଉଛି ଏବଂ ସମସ୍ତ ଜନସାଧାରଣ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁକୁ ଆଉ ପ୍ରଶାସନ ବନ୍ଧୁକୁ ଆଉ ସମସ୍ତ ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ଯେ ଏ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲୁଛି। ଗୋଟିଏ ବିନତି ମୋର ରହିବ ଏଇ ଜନତାଙ୍କୁ ବା ଏ ପଞ୍ଚାୟତର ଜନସାଧାରଣଙ୍କୁ, ଆମେ ଆମର ମତଦାନ ବିନା ଦବାବ, ବିନା ପ୍ରେସରରେ ଆମେ ଆମ ମତଦାନ ସାବ୍ୟସ୍ତ କରିବା। ଯିଏ ଜିତୁ ହାରୁ ସେଟା ଗୋଟେ ବ୍ୟବସ୍ଥାର କଥା, କିନ୍ତୁ ଏତିକି ଆମେ କହିବୁ, ସମସ୍ତଙ୍କୁ ହାତ ଯୋଡ଼ିକି ବିନତି କରିବି ଯେ ନିଜର ମତଦାନ ଠିକ୍ ପ୍ରାର୍ଥୀକି ଦେଇ ବିଜୟ କଲେ ଏ ପଞ୍ଚାୟତର ଉନ୍ନତି ଏବଂ ପ୍ରଗତି ହେବ।
ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।